ତ ଭାଇମାନେ, ମର୍ଣ୍ଣିଂ। ଜଷ୍ଟ ଏବେ ଉଠିଲି ଆଉ ଉଠିକି ଫ୍ରେଶ୍ ହେଇକି ବସିଛି। ତ ଭାଇ, କ'ଣ ହେଉଛି କହିଲ, ସକାଳୁ ଟିକେ ଜଲ୍ଦି ଉଠି ହେଉନି ଏଥିପାଇଁ କି ସକାଳୁ ମାନେ ନିଦ ଟିକେ ମାନେ ଗରମ ଭଳିଆ ହେଉଛି କି ନିଦ ଆକ୍ଚୁଆଲି ମର୍ଣ୍ଣିଂରୁ ଟିକେ ଟିକେ ହେଉଛି। ତ ଉଠିବା ପାଇଁ ଟିକେ ଲେଟ୍ ହେଉଛି। ଆଜି ଉଠିବା ମୋର ଲେଟ୍ ହେଇଗଲା, ନହେଲେ ନର୍ମାଲି ମୁଁ ଉଠିଯାଏ 6ଟା, 6:30 ସୁଦ୍ଧା ଟାଇମ୍ରେ ଉଠିଯାଏ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 7:15। ତ ଭାଇ, ଉଠିକି ଦେଖ, ଏଇଟା ହେଉଛି ଦେଶୀ ଇମ୍ୟୁନିଟି ବୁଷ୍ଟର, ଗରମ କ୍ଷୀର ହଳଦୀ ମିକ୍ସ। ଟିକେ ପିତା ଲାଗିବ, କିନ୍ତୁ ଦେହ ପାଇଁ ଭଲ। ଭାଇ, ଆଉ 2 ଦିନ ରହିଲା ଲକଡାଉନ୍। ତାପରେ ଲକଡାଉନ୍ ବଢ଼ିବ କି ଖୋଲିବ, ମାନେ ବଢ଼ିବ କି କ'ଣ ହେବ ସେ ବିଷୟରେ ଜଣାପଡ଼ିବ। I think ମୋତେ ଲାଗୁଛି କାଲି 4ଟା ବେଳ ସୁଦ୍ଧା ବୋଧେ ଆମ ମୁଖ୍ୟ ସଚେତନ ସଚିବ ପ୍ରେସ୍ ମିଟ୍ କରିପାରନ୍ତି। ଆମ ମାତାଶ୍ରୀ ଆଦେହରେ ହଳଦୀ ପକାଇ ଦେଉଛନ୍ତି ଅଧିକ। ତ ଭାଇ, ସକାଳୁ କିଛିଟା କାମ ରହିଛି, କାମ ତକ ମୁଁ ସାରି ଦେଇକି ଆସିକି ଆପଣଙ୍କ ସହିତ କଥା ହେଉଛି। ତ ଭାଇ, ମୁଁ ତୁଷାର ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍କୁ। ତ ଭାଇ, ମର୍ଣ୍ଣିଂରୁ ତ ଆପଣ ଦେଖିଥିବେ ଯେ ମର୍ଣ୍ଣିଂରୁ ଟିକେ ଉଠିବା ଲେଟ୍ ହେଇଗଲା ଆଜି। ମୁଁ ତାପରେ ମର୍ଣ୍ଣିଂର ସବୁ ଡେଲି ୱାର୍କ ଗୁଡ଼ାକ ସାରିକି ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛି। ଭିଡ଼ିଓ ସୁଟ୍ କରିବା ଲୋକେସନ୍ଟା ଟିକେ ଦେଖିଦିଅନ୍ତୁ ଆପଣ। ଭାଇ, ଲୋକେସନ୍ ହେଉଛି କେଉଁଟା କହିଲ? ଲୋକେସନ୍ ହେଉଛି କଦଳୀ ବଗିଚା। ମାନେ ଘର ପାଖରେ ଗୋଟେ ଦାଦାଙ୍କର ଛୋଟ କଦଳୀ ବାରିଟେ ଅଛି, ତାରି ଭିତରେ ଛିଡ଼ା ହେଇକି ଭିଡ଼ିଓ ସୁଟ୍ କରୁଛୁ। ତ ଭାଇ, ଦାଢ଼ି ଗୁଡ଼ାକ ଏମିତି ରହିଲେ ଭଲ ଲାଗୁଛି କି ଟ୍ରିମ୍ କରିଲେ ଭଲ ଲାଗିବ, ଟିକେ ତଳେ କମେଣ୍ଟ କରିବ। ନର୍ମାଲି କଥା ମୁଁ କହୁଛି, ବେଶୀ ବଢ଼େଇ ଚଢ଼େଇକି ନର୍ମାଲି ମାନେ ମୋ ଡେଲି ଲାଇଫ୍ ଯାହା ମୁଁ ସେୟା ଦେଖୁଛି। ନର୍ମାଲି କିଛି ବେଶୀ ବଢ଼େଇ ଚଢ଼େଇ କହିବା ଆବଶ୍ୟକ ବି ନାହିଁ। ଭାଇ, ଆକ୍ଚୁଆଲି ଗୋଟେ କଥା ହେଉଛି କ'ଣ କହିଲ, ଆମର ଓଡ଼ିଶାରେ ବ୍ଲଗିଂ ଏତେ କେହି କରୁନାହାନ୍ତି। ଆଉ ଯେଉଁମାନେ ବି କରୁଛନ୍ତି, କିଏ ହିନ୍ଦୀରେ କରୁଛି, କିଏ ଇଂଲିଶରେ କରୁଛି। ତ ନର୍ମାଲି ଭାଇ, ମୋତେ ମୋ ଲାଙ୍ଗୁଏଜ୍ ଯେଉଁଟା ମୋତେ କମ୍ଫର୍ଟ ଲାଗୁଛି କି ମୁଁ ଏଇଥିରେ କଥା କହିଲେ ଠିକ୍ ହେବ, ତ ମୋ କମ୍ଫର୍ଟ ଅନୁସାରେ ମୁଁ କରୁଛି। ଯାହାକୁ ଭଲ ଲାଗୁଛି ଲାଗୁ, ନହେଲେ ନ ଲାଗିଲେ ବି କିଛି ଫରକ ପଡ଼ିବାର ନାହିଁ। କାରଣ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଯିଏ ନିଜର ମାନେ କ'ଣ କହିଲେ, ଯେହେତୁ ଆମେ ଓଡ଼ିଆ, ଓଡ଼ିଆ ହିସାବରେ ଫାଷ୍ଟ ପ୍ରାୟୋରିଟି ଆମର ହେଉଛି ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜ୍ ପରେ ହଁ, ଅଲଗା ଲାଙ୍ଗୁଏଜ୍ କିଛି ଶିଖୁଛନ୍ତି ଆପଣ, ସେଇଟା ଠିକ୍ ଅଛି। ଇଂଲିଶ ଦରକାର ଅଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ଯେହେତୁ ସେଇଟା ଦରକାର ଅଛି, ହିନ୍ଦୀ ବି ଦରକାର ଅଛି, ସବୁ ଲାଙ୍ଗୁଏଜ୍ ଶିଖିବା ଭଲ। ବଟ୍ ଯେହେତୁ ଆମେ ଓଡ଼ିଶାରେ ରହୁଛେ, ଓଡ଼ିଶା ରହିବା ଦ୍ୱାରା ଆମେ ଓଡ଼ିଆରେ କଥା କହିଲେ ଭଲ, ଆମର ଲାଙ୍ଗୁଏଜ୍ର ମାନେ କ'ଣ ଲାଙ୍ଗୁଏଜ୍ର ମାନଟା ବଢ଼ିବ।
ଭାଇ, ଗୋଟେ ଅଚାନକ ପ୍ରୋଗ୍ରାମ୍ ହେଲା କି ପିଲାମାନେ ବସିଥିଲୁ, ଗୋଟେ ପ୍ରୋଗ୍ରାମ୍ ହେଲା କି ଯିବା ଟିକେ ଆଜି ତାଳ ଖାଇବା। ବହୁତ ଦିନ ହେଲା ତାଳ ଖିଆ ହେଇନି, ତାଳ ଖାଇବା। ତ ଯାଉଛୁ, ଖୋଜୁଛୁ ତାଳ ଗଛ କେଉଁଠି। ତାଳ ଗଛ ବହୁତ ଅଛି ଯେ ତାଳ ଖୋଜୁଛୁ କେଉଁଠି ତାଳ ଅଛି। ଛୋଟ ଗଛ ହେଇଥିବ, ଯେମିତି ସୁବିଧାରେ ଆଣି ହେଉଥିବ। ଆମ ଭିତରେ ଚଢ଼ା ଚଢ଼ି କାହାକୁ ଜାଣିନାହାନ୍ତି। ଇଏ ମୋ ପଛରେ ଭାଇ, ଆମର ଭାଇ ଜଣେ ହେବ, ସିଏ ସାଙ୍ଗ ଗୋଟେ, ତିନି ଜଣ। ଆପଣ ତାକୁ ପୂର୍ବରୁ ଭିଡ଼ିଓରେ ଦେଖିଥିଲେ। ଯାଉଛୁ ତାଳଖିଆ ପ୍ରୋଗ୍ରାମ, ତ ଦେଖନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କର। ଫାଇନାଲି ତାଳ ଗଛରେ ତାଳ ମିଳିଲାନି। ଆଉ କ'ଣ ମିଳିବ ତାଳ ଗଛରେ କୁହ ମୋତେ? ତାଳ ଗଛରେ ତାଳ ମିଳୁନି, ଆଉ କ'ଣ ମିଳିବ?
ତ ଭାଇ, ଖରା ଯେଉଁ ଭଳିଆ ହେଉଛି, ଯଦି ଟିକେ ରେଷ୍ଟ ନ ନେବ ଖରାବେଳେ, ତାହେଲେ ପୁରା ହାଲତ ଖରାପ ହେଇଯିବ। ମୁଁ ଭାଇ ଗାଧେଇକି ଆସିକି ଶୋଇପଡ଼ିଥିଲି, ଏବେ ଖାଇ ବି ନଥିଲି, ଶୋଇପଡ଼ିଥିଲି। ଶୋଇକି ଉଠିକି ଏବେ ଜଷ୍ଟ ଯାଉଛି ଖାଇବି। ଖାଇକି ଆପଣଙ୍କ ସହିତ କଥା ହେଉଛି। ତ ଭାଇ, ଆଜି ହେଉଛି ଲଞ୍ଚରେ ମୋର କ୍ଷୀର ଭାତକୁ ସନ୍ତୁଳା। ଭାଇ, ପୁରା କ'ଣ କହିଲ, ପୁରା ଦେଶୀ ଆଉ ହେଲ୍ଦି ଖାଇବା। ତ ମୁଁ ଖାଇକି ଆପଣଙ୍କ ସହିତ କଥା ହେବି। ତ ଭାଇମାନେ, ଭିଡ଼ିଓ ଯେଉଁମାନେ ଦେଖୁଛ, ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଭିଡ଼ିଓକୁ ଟିକେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏମିତି ଭିଡ଼ିଓ ଦେଖିକି ବହୁତ ପଳାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଭାଇ ଦେଖ, ଭିଡ଼ିଓକୁ ଯଦି ତମେ ଯଦି ସବସ୍କ୍ରାଇବ୍ ନ କରିବ, ଏବେ ଦେଖ ମୁଁ ନୂଆ ନୂଆ କଣ୍ଟେଣ୍ଟ ପକାଉଛି, ଆଗକୁ ମୋ କଣ୍ଟେଣ୍ଟ ଇମ୍ପ୍ରୁଭମେଣ୍ଟ ହେବ। ଇମ୍ପ୍ରୁଭମେଣ୍ଟ ହେଲା ପରେ ଯଦି ତମେ ଏବେ ମୋତେ ସପୋର୍ଟ ନ କରିବ, ତାହେଲେ ଆଗକୁ ମୁଁ ଭଲ ଭଲ କଣ୍ଟେଣ୍ଟ କେମିତି ଆଣିବି? ତ ଭାଇ ଦେଖ, ଭାଇ ଭାଇ କଥା, ତମେ ମୋତେ ସପୋର୍ଟ କରିବ, ମୁଁ ତମକୁ ସପୋର୍ଟ କରିବି, ଏମିତି ଚାଲିବ ନା। ଆଉ ଭିଡ଼ିଓ ଦେଖିକି ପଳଉଛ, ଲାଇକ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ମୋର ଭାଇ ବର୍ତ୍ତମାନ ସବସ୍କ୍ରାଇବର ହେଉଛନ୍ତି 16 ଜଣ। ତ ମୁଁ ଏଇ ଭିଡ଼ିଓରେ ଗେସ୍ କରୁଛି, ଏ ଭିଡ଼ିଓ ଦେଖିବା ପରେ ସବସ୍କ୍ରାଇବର 20 କମ୍ପ୍ଲିଟ୍ ହେଇଯାଉ। ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ମୋତେ ମୋଟିଭେସନ୍ ମିଳିବ। ତ ଭାଇ, ବାହାରେ ମାନେ କ'ଣ କହିଲ, କଣ୍ଟେଣ୍ଟ ତ ଏମିତି ଦେଖିବାକୁ ଗଲେ ବାହାରେ ଭିଡ଼ିଓ ବନେଇଲେ ମୁଁ ବହୁତ କଣ୍ଟେଣ୍ଟ ପାଇଯିବି, ବଟ୍ ବାହାରେ ଭିଡ଼ିଓ ବନେଇବା ପାଇଁ ମୁଁ ଏବେ କମ୍ଫର୍ଟ ନୁହଁ। ମୁଁ କମ୍ଫର୍ଟ ନୁହଁ କି ମୁଁ ଯେହେତୁ କମ୍ଫର୍ଟ ନୁହଁ, ତାହେଲେ ଆପଣଙ୍କୁ କେମିତି କମ୍ଫର୍ଟେବୁଲରେ ଭିଡ଼ିଓ ଦେଖେଇ ପାରିବି? ସେଇଟା ବି ପସିବଲ୍ ନୁହଁ। ତ ଯାହା ବି ଭିଡ଼ିଓ ବନଉଛି, ଘରେ ବନଉଛି, ମ୍ୟାନେଜ୍ କରିବି ଟିକେ। ଆଗକୁ ଯଦି ସବୁ ଠିକ୍ଠାକ୍ ରହିଲା, ଲକଡାଉନ୍ ଖୋଲାଖୋଲି ହେଲା, ତାହେଲେ ମୁଁ ବାହାରକୁ ଟ୍ରାଏ କରିବି ବାହାରେ ଆପଣଙ୍କୁ ଭିଡ଼ିଓ ବନାଇବା ପାଇଁ। ତାପରେ ଭାଇ ଆଉ ଗୋଟେ କଥା କ'ଣ କହିଲ, ବାହାରେ ଭିଡ଼ିଓ ବନେଇବାରେ କଥା କିଛି ନାହିଁ, ବଟ୍ ଲୋକ ମାନେ ଟିକେ ଅଲଗା କିଛି କ'ଣ ଭାବୁଛନ୍ତି, ମାନେ କ'ଣ କହିଲେ ଯେଉଁ ମଜା କରନ୍ତିନି ସେମିତି କହିବୁ, ସେଥିପାଇଁ ଟିକେ ଭଲ ଲାଗୁନି ନିଜକୁ, ନହେଲେ ଆଉ କିଛି ନାହିଁ। ତାପରେ ଗାଁ ପିଲାମାନେ ତ ଜାଣିଥିବେ, ସବୁ ଗାଁରେ ପିଲା ଯେମିତିକା, ଆମ ଗାଁରେ ବି ପିଲା ସେମିତିକା। ତ ଭାଇ ଆଉ ଗୋଟେ କଥା ହେଉଛି କି ମୋତେ ବି ସେମିତି ମାନେ ମୋର ଭିଡ଼ିଓ ଏଡ଼ିଟିଂ ଉପରେ ସେତେ ଜ୍ଞାନ ନାହିଁ, ତ ଯାହା ଯେମିତି ଭିଡ଼ିଓ ପଡ଼ୁଛି ଟିକେ ମ୍ୟାନେଜ୍ କରନ୍ତୁ। ଆଗକୁ ମୁଁ ଯଦି କିଛି ଗୋଟେ ଲେବୁଲ୍କୁ ଆଚିଭ୍ କଲି, ତାହେଲେ ଭିଡ଼ିଓ ଏଡ଼ିଟିଂ ପାଇଁ କିଛି ପ୍ରଫେସନାଲି ଟ୍ରାଏ କରିବି। ତ ଭାଇ ଟାଇମ୍ ଏବେ 3:30 ଖଣ୍ଡେ ହେବ। ତ ଜାଣିଛନ୍ତି, କାଲି କହିଥିଲି 4ଟା ବେଳେ, 4ଟା ବେଳେ ଟାଇମ୍ଟା ଖେଳ ଟାଇମ୍, ଯାହା ହେଇଯିବ ସେଇଟା ମିସ୍ ହେବନି। ତ ଭାଇ ଭିଡ଼ିଓଟା ତ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି, କାହିଁକିନା ବାହାରେ ମୁଁ ଯେଉଁ କହିଥିଲି କି କାଲି ଆପଣଙ୍କୁ ଭିଡ଼ିଓ ମ୍ୟାଚ୍ ଦେଖେଇବି, ସେଇଟା ପସିବଲ୍ ନୁହଁ ଆକ୍ଚୁଆଲି। ପିଲା ବହୁତ ଅଛନ୍ତି, ବଟ୍ କେହି ତ ମାନେ କ୍ୟାମେରା ଧରିକି ଏ କାମ ଭିଡ଼ିଓ ସୁଟ୍ କରିବା ପସିବଲ୍ ନୁହଁ। ତାପରେ ଯଦି ମୁଁ ପୁରା ମ୍ୟାଚ୍ଟା ପକାଉଛି, ଭିଡ଼ିଓଟା ବହୁତ ବଡ଼ ହେଇଯିବ।
ରହୁଛି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।